ସ୍କୁଲ ଛୁଟି ଥିବାର ସୁଯୋଗ ନେଇ ବିଦ୍ୟାଳୟରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନ ଜାରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହିପରି ଘଟଣା ଘଟିଥିବା ବେଳେ ଦୁର୍ବୃତ୍ତମାନେ ସ୍କୁଲ ଗୃହର ତାଲା ଭାଙ୍ଗି ସବୁକିଛି ଲୁଟି ନେଇଯାଇଛନ୍ତି।
ସାର୍, ଚୋରି ହେଲା। ଆମର ସବୁ କ୍ଲାସରୁମ୍ ଚାବି ପଡ଼ିଥିଲା। ତାପରେ କାଲି ରାତିରେ ଆମେ ଯାହା ଡାଉଟ୍ କରୁଛୁ, କାଲି ରାତିରେ ସେ ଗେଟ୍ ଚାବି ଖୋଲା ହେଇନି, ସେ ପଶିକି ଅଫିସ୍ ଚାବିକି ତାଲା ଭାଙ୍ଗିଛନ୍ତି। ଭାଙ୍ଗିକି ଅଫିସରୁ ଆଲମିରା ତିନିଟା ଯାକ ଖୋଲିଛନ୍ତି। ଖୋଲିକି ଫାଇଲ୍ ପତ୍ର କିଛି ତଳେ ଫିଙ୍ଗିଛନ୍ତି ଏବଂ ଇଣ୍ଟରଲକ୍ ଚାବି ବି ଭାଙ୍ଗିକି ତା ଭିତରୁ ଯାହା ଯାହା ଜିନିଷ ଅଛି ତାକୁ କିଛି ଚୋରି କରିଛନ୍ତି ବା ରଖିଛନ୍ତି। ଆଉ ସବୁ କ୍ଲାସରୁମ୍ ୱିଥ୍ ଷ୍ଟୋର୍ ରୁମ୍ ଦୁଇଟାର, ଗୋଟେ ଷ୍ଟୋର୍ ରୁମ୍ରେ ଥିଲା ଆପଣଙ୍କର ଆମର ଇନଭର୍ଟର, ତାକୁ ଚୋରି କରିନେଇଛନ୍ତି। ଇନଭର୍ଟର ବ୍ୟାଟେରୀ ସହିତ ମେସିନ୍ ତାକୁ ଚୋରି କରିନେଇଛନ୍ତି। ପ୍ଲସ୍ ସବୁ କ୍ଲାସରୁମ୍ର ତାଲା ଭାଙ୍ଗିକି ସେମାନେ ସବୁ ଫ୍ୟାନ୍, 7ଟା ଫ୍ୟାନ୍ ନେଇଛନ୍ତି। ଆଉ ଆମର ସେପଟେ ବାଡ଼ ବି ଭାଙ୍ଗି ଦେଇଛନ୍ତି। ଆଉ କ'ଣ କ'ଣ ଜିନିଷ, ଛୋଟ ଛୋଟ ଜିନିଷ ସବୁ ନେଇଛନ୍ତି। ଆଉ ଚାଉଳ ପତ୍ର ନେଇଛନ୍ତି, କିଛି ଅଳ୍ପ ନେଇଛନ୍ତି। ନା, ପଇସା ପତ୍ର କିଛି ନଥିଲା। ଅଫିସିଆଲ ଅଫିସ୍ ମେଟେରିଆଲ୍ସ କିଛି ଥିଲା, ଯେଉଁଟାକି ଛୋଟ ଛୁଆମାନଙ୍କର ସ୍କୁଲ ଇଏ ପାଇଁ, ସେଇଟା ବି କିଛି ନେଇଯାଇଛନ୍ତି।
ତେବେ ଆଜି ସକାଳେ ଓଡ଼ିଶା ଦିବସ ପାଳନ ପାଇଁ ବିଦ୍ୟାଳୟକୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ପହଞ୍ଚିବା ପରେ ବିଦ୍ୟାଳୟର କାର୍ଯ୍ୟାଳୟ, ଶ୍ରେଣୀଗୃହ ଏବଂ ଷ୍ଟୋର ରୁମ୍ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ଭିତରକୁ ଯିବାରୁ ବିଦ୍ୟାଳୟ ଶ୍ରେଣୀଗୃହଗୁଡ଼ିକରେ ଲାଗିଥିବା 7ଟି ପଙ୍ଖା, ଇନଭର୍ଟର ଓ ଅଫିସ କାଗଜପତ୍ର ସହିତ 4 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ତେଣୁ ଏ ବାବଦରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପୁଲିସକୁ ଖବର ଦେବା ପରେ ସନ୍ଧାନୀ କୁକୁର ସହିତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା, ମୁଁ ହେଡ଼ମିଷ୍ଟ୍ରେସ୍ କାଲି କହିଲେ 8ଟା ବେଳକୁ ଡକା ହେଇଛି ଆଉ ଯାଇକି ପହଞ୍ଚିବେ। ଆଉ ମୁଁ 7ଟା ବେଳକୁ ଆସିକି ପହଞ୍ଚି ଯାଇଛି। ପହଞ୍ଚିବା ପୂର୍ବରୁ ଆମ ରୁଷିଆ 2 ଜଣ ଆସିକି ପହଞ୍ଚି ଯାଇଥିଲେ ଏବଂ ପିଲା ବି 8-10 ଜଣ ଉପସ୍ଥିତ ଥିଲେ। ତାଙ୍କ ସାମ୍ନାରେ ମୁଁ ଚାବିଟା ଖୋଲିଲି। ଚାବି ଖୋଲିଲା ପରେ ଦେଖିଲା ବେଳକୁ ସମସ୍ତଙ୍କ ଉପସ୍ଥିତିରେ ଦେଖିଲା ବେଳକୁ ଅଫିସ୍ ରୁମ୍ ଚାବି ଭଙ୍ଗା ହେଇଛି, ପୁରା ଲକ୍ଟା ପୁରା ଖୋଲି ଯାଇଛି, ଏମିତି କାଟି ଦେଇଛନ୍ତି। ତାପରେ ଚୋରି ହେଇଛି ବୋଲି ଆମେ ଜାଣିପାରିଲୁ। ଜାଣିଲା ପରେ ସେ କ୍ଲାସ୍ ରୁମ୍, ଏଇ ଅଫିସ୍ ରୁମ୍କୁ ପଶିଲୁ। ଅଫିସ୍ ରୁମ୍ ଟିକେ ପଶିକି ଦେଖିଲା ବେଳକୁ ଫ୍ୟାନ୍ ନାହିଁ। ତାପରେ ଅନ୍ୟ ରୁମ୍ ଗୁଡ଼ିକ ସବୁ ମଧ୍ୟ ଦେଖିଲୁ। ଦେଖିଲା ପରେ ସବୁଗୁଡ଼ା ଭଙ୍ଗା ହେଇଛି ଚାବି। ଆଉ ନେଇଛନ୍ତି ପ୍ରାୟ ଯେତିକି ଫ୍ୟାନ୍ ହେଉଛି 7ଟା ନେଇଯାଇଛନ୍ତି। ଅଫିସ୍ ସରଞ୍ଜାମ କିଛି ନେଇଛନ୍ତି, ଅଦ୍ୟାବଧି ଆମେ ଆଉ ଭିତରେ ପଶିକି ଦେଖିନାହୁଁ। ଆଉ ତା ବାଦ ଆମର ଚାଉଳ କିଛି ଚାଲିଯାଇଛି। ଆଉ ତା ବାଦ ଫ୍ୟାନ୍ଟା, ଆମର ଇନଭେଟର ଗୋଟେ ଥିଲା, ଇନଭେଟରଟା କାମ ଦେଉନଥିଲା କିନ୍ତୁ ରଖାଯାଇଥିଲା, ତା ଇନଭେଟର ବ୍ୟାଟେରୀ ସେଟା ମଧ୍ୟ ନେଇଯାଇଛନ୍ତି। ସେଟା ତ ଅନୁମାନ ଆମେ କରିପାରୁନାହିଁ, ଯେହେତୁ ଆମେ ଜାଣୁନାହୁଁ। ତଥାପି ଯାହା ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜଣାପଡ଼ିବ। ଦେଖିଲା ପରେ ସଙ୍ଗେ ସଙ୍ଗେ ମୁଁ ଆମର ଯିଏ ଚେୟାରମ୍ୟାନ୍ ଥିଲେ, ଚେୟାରମ୍ୟାନ୍କୁ ଆଗେ ଆମେ ଜଣେଇଦେଲୁ। ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି। PS member ଚନ୍ଦନ ଭାଇ ଅଛନ୍ତି ପେଡ଼ାଗଡ଼ି ପଞ୍ଚାୟତର, ତାଙ୍କୁ ଜଣେଇଛୁ। ସିଏ ବି ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଜଣେଇଥିଲୁ।
କେତେବେଳେ ପଳେଇଥିଲ? ଆମେ ଉଦଳା କାହିଁ ପାଇଲୁନି ତମକୁ?
ନା, ଆମେ ଟିକେ ପଳେଇଥିଲେ I କାଳିମ୍ବାକୁ ଗୋଟେ କେସ୍ଟା।
ତାকে ଦେଖିଦିଅନ୍ତୁ।
ହୁଁ, ଦେଖୁଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।